ଏଠି ଆମର ଦକ୍ଷିଣକାଳୀ ମନ୍ଦିର ଯେଉଁ ମହାଦେବ ମନ୍ଦିରରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇ ରାଷ୍ଟ୍ରୀୟ ନବବର୍ଷକୁ ମହାଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇଥିଲେ। ଆମର ରାଷ୍ଟ୍ରୀୟ ସ୍ବୟଂ ସେବକ ଭାଇମାନଙ୍କ ତରଫରୁ ଏଠି ଧ୍ୱଜା ଲଗାଯାଇଥିଲା। ଗୁରୁଜୀ ଏବଂ ଡକ୍ଟରଜୀଙ୍କ ଫଟୋ, ଭାରତ ମାତାଙ୍କ ଫଟୋ ରଖାଯାଇଥିଲା ଏବଂ ଏସବୁ କାର୍ଯ୍ୟକ୍ରମ ଏଠି ସମ୍ପନ୍ନ କରାଯାଇଥିଲା।
ଆମର ଯେଉଁ ସୃଷ୍ଟି ପ୍ରାରମ୍ଭ ହୋଇଥିଲା ଏବଂ ଆଜିର ଦିନରେ ମଧ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ର ରାଜାଭିଷେକ ହୋଇଥିଲେ, ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା, ଶକାବ୍ଦ ଆରମ୍ଭ ହୋଇଥିଲା ଏବଂ ଯେଉଁ ସମ୍ବତ୍ସର ମଧ୍ୟ ଆଜିର ଦିନଠାରୁ ଆରମ୍ଭ ହୋଇଥିଲା। ମୋଟ ଉପରେ କହିବାକୁ ଗଲେ ଯେଉଁ ସମୟର ଯେଉଁ କାଳଗଣନା ହେଇଛି, ଆଜିର ଦିନଠାରୁ ହିଁ ଆରମ୍ଭ ହୋଇଥିଲା। ଆମର ବର୍ତ୍ତମାନ ଯେଉଁ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ରହିଛି, ଏହାର ଲକ୍ଷ୍ୟ ହେଉଛି ଯେ ଭାରତବର୍ଷକୁ ପରମ ବୈଭବଶାଳୀ କରିବା। ଭାରତବର୍ଷକୁ ପରମ ବୈଭବଶାଳୀ କରିବା ଅର୍ଥ ହେଉଛି, ଯେମିତି ଅତୀତରେ ଭାରତ ବିଶ୍ୱଗୁରୁ ଆସନରେ ଅଳଙ୍କୃତ ହୋଇଥିଲା, ତେଣୁ ଆମମାନଙ୍କର ଆତ୍ମବିସ୍ମୃତି ହେବା କାରଣରୁ, ଆତ୍ମବିସ୍ମୃତି ହେବା କାରଣ ହେଉଛି ଯେ କି ଆମ ଦେଶକୁ ଯେଉଁ ବାରମ୍ବାର ବହିଶତ୍ରୁମାନେ ଆକ୍ରମଣ କଲେ, ଯାହାଫଳରେ କି ଆମର ଅସ୍ମିତା ଲୋପ ପାଇଯାଇଥିଲା। ତେଣୁ ସେହି ଆମର ପୂର୍ବ ଐତିହ୍ୟକୁ ଫେରାଇବା ପାଇଁ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ 1925 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅହରହ ଭାବରେ ନିଜର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ହିନ୍ଦୁ ସମାଜକୁ ସଂଗଠିତ କରିବା ପାଇଁ ଚେଷ୍ଟାରତ।